ବିଜେଡି ସରକାର ଗୃହ ରାଷ୍ଟ୍ରମନ୍ତ୍ରୀ ତଥା IT ମନ୍ତ୍ରୀ ଥିବା ତୁଷାରକାନ୍ତି ବେହେରା ସାଇବର ଠକେଇର ଶିକାର ହୋଇଛନ୍ତି। ସାଇବର ଠକ ତତ୍କାଳୀନ IT ମନ୍ତ୍ରୀଙ୍କଠାରୁ 1 କୋଟି 40 ଲକ୍ଷ ଟଙ୍କା ହଡପ କରି ନେଇଛନ୍ତି। ଅନଲାଇନ୍ ଟ୍ରେଡିଂରେ ଲୋଭ ଦେଖାଇ ତୁଷାରକାନ୍ତିଙ୍କ ନିକଟରୁ ସାଇବର ଠକ ଏହି ଟଙ୍କା ଲୁଟିଛନ୍ତି। ପ୍ରାୟ 5 ମାସ ତଳେ ସାଇବର ଠକାମିର ଶିକାର ହୋଇ ପୋଲିସ ଡିଜିଙ୍କ ପାଖରେ ଫେରାଦ ହୋଇଥିଲେ ତୁଷାରକାନ୍ତି। ପରେ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାମଲାର ତଦନ୍ତ କରି କ୍ରାଇମବ୍ରାଞ୍ଚ ଟିମ୍ ତାମିଲନାଡୁ ଓ କର୍ଣ୍ଣାଟକରୁ 7 ଜଣ ଠକଙ୍କୁ ଗିରଫ କରିଛି। ସେମାନେ ହେଲେ କର୍ଣ୍ଣାଟକର ଜ୍ୟୋତିରାଜୁ, ରାଜୁସି, ଇସଲାମାଇଲ ରାହିଦ, ୱାସିମ, ତାମିଲନାଡୁର ପାଟରାଜ ଏସ୍, ଜେଗଦୀଶ ରାଧାକୃଷ୍ଣ, ଇ ଶକ୍ତି କୁମାର ଭେଲ। ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ଏହି ଠକେଇର ଖୁଲାସା କରିଛନ୍ତି। କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ ହାଇଦ୍ରାବାଦ, ଦିଲ୍ଲୀ, ଆସାମରେ ଛାନଭିନ ଚଳାଇଥିବା ସେ ସୂଚନା ଦେଇଛନ୍ତି।
ଆମର ଗୋଟେ ଟିମ୍ ଯାଇଥିଲେ ଟୁ କର୍ଣ୍ଣାଟକା, ତାମିଲନାଡୁ ଆଣ୍ଡ କେରଲା। କାରଣ ଆମ ଯେଉଁ ଆକାଉଣ୍ଟ ଗୁଡ଼ା ଆମେ ଟ୍ରେସ୍ କଲୁ, ସେ ଆକାଉଣ୍ଟ ଗୁଡ଼ା ସବୁ ସେଇଠି ବାହାରିଲା। ତ ଏମାନେ ଯାଇଥିଲେ, ଯାଇକି ପାଖାପାଖି 7 ଜଣଙ୍କୁ ଆରେଷ୍ଟ କରିକି ଆଣିଛନ୍ତି। ପାଖାପାଖି 15 20 19 ଲକ୍ଷ ଟଙ୍କା ଖଣ୍ଡେ ସିଜର ହେଇଛି ଏବଂ ଆହୁରି ବି ରେଡ୍ ଚାଲିଛି। କିଛି ଲୋକ ଯାଇଛନ୍ତି ହାଇଦ୍ରାବାଦ, ଆସାମ, ଜୟପୁର।
କ୍ରାଇମବ୍ରାଞ୍ଚ ଆଇଜି କହିଛନ୍ତି, ତତ୍କାଳୀନ ମନ୍ତ୍ରୀ ତୁଷାରକାନ୍ତିଙ୍କୁ ଠକିଥିବା ସାଇବର ଗ୍ୟାଙ୍ଗ ହେଉଛନ୍ତି କାମ୍ବୋଡିଆର ପାର୍ଥ ଗୋପାନୀ ଗ୍ୟାଙ୍ଗ, ଯେଉଁମାନେ ଆଇପିଓ, ସେୟାର ଏବଂ ଓଟିସିରେ ନିବେଶ କଲେ ବହୁଗୁଣା ରିଟର୍ଣ୍ଣର ଲୋଭ ଦେଖାଇଥାନ୍ତି। ଏଥିରେ ପ୍ରଲୋଭିତ ହୋଇ ତୁଷାରକାନ୍ତି 2024 ନଭେମ୍ବର 13ରୁ 2025 ଜାନୁଆରୀ 1 ଯାଏଁ ବିଭିନ୍ନ ପର୍ଯ୍ୟାୟରେ 1 କୋଟି 40 ଲକ୍ଷ ଟଙ୍କା ଠକ ଗ୍ୟାଙ୍ଗମାନଙ୍କର 19ଟି ବ୍ୟାଙ୍କ ଆକାଉଣ୍ଟରେ ଜମା କରିଥିଲେ। ଯେତେବେଳେ ଠକମାନେ ଆଉ ତୁଷାରକାନ୍ତିଙ୍କ ସହ କୌଣସି ପ୍ରକାର ଯୋଗସୂତ୍ର ସ୍ଥାପନ କଲେ ନାହିଁ, ସେତେବେଳେ ତୁଷାରକାନ୍ତି ଜାଣିବାକୁ ପାଇଲେ ଯେ ସେ ବହୁତ ବଡ଼ ଠକେଇର ଶିକାର ହୋଇଯାଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରି ବାହାର ରାଜ୍ୟରୁ 7 ଠକଙ୍କୁ ଗିରଫ କରିବା ସହ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି।
ଏଇ ଯେଉଁ କେସ୍ର ଇନଭେଷ୍ଟିଗେସନ କରିକି ଆମେ ବର୍ତ୍ତମାନ ଏଇ ଲୋକମାନଙ୍କୁ ଗିରଫ କରିଛୁ। ତାଙ୍କର ଇଣ୍ଟ୍ରୋଗେସନ ଚାଲିଛି। ତା ଦେହରୁ କିଛି ଲୋକ ରିମାଣ୍ଡରେ ଆଣିଛୁ, କିଛି ଲୋକ ରହିଯାଇଛନ୍ତି, ତାଙ୍କୁ ସେମାନେ ସବୁ ଟ୍ରାନଜିଟ୍ ରିମାଣ୍ଡରେ ଅଛନ୍ତି। ତେଣୁ ତାଙ୍କୁ ପଚରା ପଚରି କଲା ପରେ ସତ୍ୟାସତ୍ୟ ଉନ୍ମୋଚନ ହେବ ଏବଂ ତାର ଯେଉଁ ଆକାଉଣ୍ଟ ଯେଉଁ ଆମକୁ ଦିଆହେଇଥିଲା, ଯେଉଁ ଆକାଉଣ୍ଟରୁ ଟଙ୍କା ଯାଇଥିଲା, ତାଙ୍କୁ ବି ଡାକିକି ଆମେ ଭେରିଫାଇ କରିବୁ ଏବଂ ଭେରିଫାଇ କଲା ପରେ ନେକ୍ସଟ ଲେଭେଲ ଆକ୍ସନ ନିଆଯିବ।
ଅନଲାଇନରେ ଏକାଧିକ ନିବେଶ ଆପ୍ ରହିଛି। ସେସବୁ ଆପ୍ ଭିତରୁ ଅନେକ ଜାଲ ବୋଲି ଜାଣିବା ମୁସ୍କିଲ। ତେଣୁ ଅନଲାଇନରେ ନିବେଶ କଲାବେଳେ ସର୍ବାଧିକ ସତର୍କତା ଅବଲମ୍ବନ କରିବାକୁ କ୍ରାଇମବ୍ରାଞ୍ଚ ଆଇଜି ପରାମର୍ଶ ଦେଇଛନ୍ତି। କଟକରୁ ନବେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।